ସାଙ୍ଗମାନେ, ଚାଲ ସମସ୍ତେ ମିଶି ଆଜି ତାରିଖ ବିଷୟରେ ଜାଣିବା। ତାରିଖ କେଉଁ କେଉଁଠାରେ ଲେଖାଯାଏ ସେ ବିଷୟରେ ଚିନ୍ତା କରିବା। ତୁମେ post card, Aadhaar card, PAN card, blackboard କିମ୍ବା ତୁମେ ବଜାରରୁ ଆଣୁଥିବା କୌଣସି ପ୍ୟାକେଟ୍ ଏବଂ ଡାଏରୀରେ ତାରିଖ ଦେଖିଛ କି? ଦେଖ, ଏହି ପୋଷ୍ଟ କାର୍ଡର ଉପର ପାର୍ଶ୍ୱରେ ତାରିଖ ଲେଖାଯାଇଛି। ସେହିଭଳି ଆଧାର କାର୍ଡରେ ମଧ୍ୟ ତୁମର ଜନ୍ମ ତାରିଖ ଲେଖାଯାଇଛି। ପ୍ୟାନ୍ କାର୍ଡରେ ତାରିଖ ମଧ୍ୟ ଅଛି ଏବଂ ବ୍ଲାକ୍ ବୋର୍ଡରେ ମଧ୍ୟ ଆମେ ଉପର ପାର୍ଶ୍ୱରେ ତାରିଖ ଲେଖୁ। ଯେକୌଣସି ପ୍ୟାକେଟରେ ବ୍ୟବହାରର ଶେଷ ତାରିଖ ଓ ତିଆରି ହୋଇଥିବା ତାରିଖ ଅଛି ଏବଂ ଡାଏରୀର ଉପର ପାର୍ଶ୍ୱରେ ମଧ୍ୟ ଆମେ ତାରିଖ ଲେଖୁ କିମ୍ବା ଏଥିରେ ପୂର୍ବରୁ ଲେଖା ହୋଇଥାଏ। ଏହା ବ୍ୟତୀତ ତୁମେ ଅନ୍ୟ କୌଣସିଠାରେ ତାରିଖ ଦେଖିଛ କି? ଭଲ ଭାବରେ ଚିନ୍ତା କର। ବର୍ତ୍ତମାନ କୁହ, ଏଥିରେ କେଉଁ ତାରିଖ ହେବ? 25/7/2020, 8/6/2019 ଏବଂ 12/12/2019। ଚାଲ ପ୍ରଥମେ 25କୁ ଦେଖିବା। ହଁ, 25 ତାରିଖ ହେଇପାରେ। 7 ମଧ୍ୟ ଏକ ତାରିଖ ହୋଇପାରେ, କିନ୍ତୁ 2020 ଏହା ତାରିଖ ହୋଇପାରିବ ନାହିଁ। 8 ଏବଂ 6 ମଧ୍ୟ ଏକ ତାରିଖ ହୋଇପାରେ ଏବଂ 12 ମଧ୍ୟ ଏକ ତାରିଖ ହୋଇପାରେ, କିନ୍ତୁ 2019 2020 ଏକ ତାରିଖ ହୋଇପାରିବ ନାହିଁ। ସେହିଭଳି ବର୍ତ୍ତମାନ କୁହ, ଏଥିରେ କେଉଁଟି ମାସ ହୋଇପାରିବ? 7। ହଁ, 7 ମାସ। 8 ଏବଂ 6 ମାସ ହୋଇପାରେ। 12 ମଧ୍ୟ ମାସ ହୋଇପାରେ, କିନ୍ତୁ 25 ଏହା ମାସ ହୋଇପାରିବ ନାହିଁ। କାହିଁକି? କାରଣ ମାସ କେବଳ 12ଟି ଥାଏ। ତେବେ ସାଙ୍ଗମାନେ, ଆମେ କିପରି ଜାଣିବା କେଉଁଟି ତାରିଖ ଏବଂ କେଉଁଟି ମାସ? ଏଇଥିପାଇଁ ତାରିଖ ଲେଖିବାର ଏକ ନିର୍ଦ୍ଦିଷ୍ଟ ପଦ୍ଧତି ହେବା ଦରକାର। ତେବେ ତାରିଖ କିପରି ଲେଖାଯାଏ, ଆସ ବୁଝିବା। ଯେପରି ଆମେ ଏଠାରେ ଲେଖିଛୁ 5/10/2019। ଏଠାରେ 5 ହେଉଛି ତାରିଖ, 10 ହେଉଛି ମାସ ଏବଂ 2019 ବର୍ଷ। ଅର୍ଥାତ୍ ପ୍ରଥମେ ଆମେ ତାରିଖ, ତାପରେ ମାସ ଏବଂ ତାପରେ ବର୍ଷ ଲେଖିଛୁ। ବର୍ତ୍ତମାନ ଏହି ତାରିଖ ଦେଖ। ଆମେ କହିପାରିବା ଯେ 7 ହେଉଛି ତାରିଖ ଏବଂ ସପ୍ତମ ମାସ ହେଉଛି ଜୁଲାଇ ମାସ ଏବଂ 2019 ଚାଲିଛି। ତେବେ ଏହା ମଧ୍ୟ ଏକ ତାରିଖ ଲେଖିବାର ପଦ୍ଧତି ହୋଇପାରେ। ବର୍ତ୍ତମାନ ସାଙ୍ଗମାନେ, ପୂର୍ବ ଉଦାହରଣକୁ ଦେଖି କୁହ, ଏଠାରେ କେଉଁ ତାରିଖ ହେବ? ଏଠାରେ 5 ତାରିଖ ସ୍ଥାନରେ ଅଛି। ପଞ୍ଚମ ମାସ ଅର୍ଥାତ୍ ମେ ମାସ, ତେଣୁ 5 ମଇ 2020 ହେବ। ଆସ ପିଲାମାନେ, ବର୍ତ୍ତମାନ ଏଠାରେ ଉଭୟ ପଦ୍ଧତିରେ ତାରିଖ ଲେଖାଯାଇଛି। ଚାଲ ସେମାନଙ୍କ ଯୋଡ଼ି ମିଳନ କରିବା। ଏଠାରେ ଏହା 8/8/2020। ତେବେ କଣ ଏହା 5 ଅଗଷ୍ଟ 2020 ଲେଖାଯାଇଛି? ନା। ତେବେ ଏହା କେଉଁ ତାରିଖ? ଏହା 8 ଅଗଷ୍ଟ 2020। 8 ତାରିଖ ଏବଂ ଅଷ୍ଟମ ମାସ ଅର୍ଥାତ୍ ଅଗଷ୍ଟ 2020। ସମ୍ପୂର୍ଣ୍ଣ ଠିକ୍। ତାହେଲେ ଏହାର ଯୋଡ଼ି ଏଠାରେ ଆମେ ମିଶାଇବା। ଏବେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏଠାରେ ଅଛି 8/5/2020। ଏହାର ଅର୍ଥ ହେଉଛି 8 ମଇ 2020। ପଞ୍ଚମ ମାସର ଅର୍ଥ ମେ ମାସ ଏବଂ ଉଭୟରେ 8 ତାରିଖ ଅଛି। ତେବେ ଏହି ଉତ୍ତର ସମ୍ପୂର୍ଣ୍ଣ ଠିକ୍ ଅଟେ ଏବଂ ପରବର୍ତ୍ତୀ ଯୋଡ଼ି ସ୍ୱୟଂ ମିଶିଯାଇଛି 5 ଅଗଷ୍ଟ 2020। ତେବେ ବର୍ତ୍ତମାନ ତୁମେମାନେ ତାରିଖ ଲେଖିବାର ଦୁଇଟି ପଦ୍ଧତି ଭଲ ଭାବରେ ବୁଝିଲ।
ଏବେ ମୁଁ ନିଶ୍ଚିତ ଯେ ତୁମେ ତାରିଖ ଲେଖିବାରେ କୌଣସି ଭୁଲ କରିବ ନାହିଁ।